ମୋ ନାଁ ହେଉଛି ସତ୍ୟରଞ୍ଜନ ପଣ୍ଡା, ଘର ସମ୍ବଲପୁର ସିନ୍ଦୁରପଣ୍ଡ, ସମ୍ବଲପୁର ଟାଉନରୁ 5 କିଲୋମିଟର ଦୂର ଘର ମୋର ଅଛି। ଏବଂ ବର୍ତ୍ତମାନ ମୁଁ ଜନାର୍ଦ୍ଦନ ପୂଜାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସିନ୍ଦୁରପଣ୍ଡରେ ଶିକ୍ଷକତା କରୁଛି। ସେଠି ମୁଁ ଶାରୀରିକ ଶିକ୍ଷା ଶିକ୍ଷକ ଅଛି।
ତ କାଣା କହିବେ, ଆଜିର ଯେନ୍ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛେ, କାଣା କହିବେ ବିଷୟରେ?
ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯେଉଁ ହେଲା ସାର୍, ଏଇଟା ଆମର ବହୁତ ଖୁସିର କଥା। 1990-91ରେ ଆମେ ଟ୍ରେନିଂ କରୁଥିଲୁ 128 ଜଣ। 128 ଜଣଙ୍କ ଆମେ କିଛି ଜଣ, 6 ଜଣ ଆମର ଇହଧାମ ତ୍ୟାଗ କଲେନ। ତାଙ୍କ ଲାଗି ଆମେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଏବଂ ଆମର ଗୋଟେ ବଡ଼ ଆଚିଭମେଣ୍ଟ ଯେ 34 ବର୍ଷ ପରେ ଯେନେ ଆମେ କେବେ ଆଶା ବି କରିନଥାଇ, ସମସ୍ତେ ଏକାସେ ମିଶିଛୁ। ଏତେ ଆମର ଏତେ ଖୁସି ଯେ ଏଥିରୁ ବଡ଼ ଖୁସି କିଛି ନାହିଁ। ଆଜି ମୋର ଗୋଟେ ଅଲଗା ଦୁଇଟା ପ୍ରୋଗ୍ରାମ୍ ଥିଲା, ସବୁଠୁ ମୋର ସୋଲାର ଆଜି ଗୋଟେ ନେଗୋସିଏସନ୍ ଥିଲା, ତାକେ ବି ମୁଁ କ୍ୟାନସଲ୍ କରିଛେ, କାହିଁ ମୋର ବନ୍ଧୁ ମୋରଠୁ ବଡ଼ କେହି ନାଇଁ ବୋଲିକି ସାର୍।
ତ ଆଜି ବନ୍ଧୁ ମିଳନରେ ଲୋକଙ୍କୁ କାଣା ବାର୍ତ୍ତା ଦେବେ?
ବାର୍ତ୍ତା ହେଉଛି ଯେ ସଂସ୍କୃତର ଗୋଟେ ଶ୍ଲୋକ ଅଛି ସାର୍, ଯେ ବନ୍ଧୁଠାରୁ ଆଉ ବଡ଼ କେହି ନାଇଁ। ବନ୍ଧୁ ସବୁ କାର୍ଯ୍ୟରେ ଯେତେ ସହଯୋଗ କରିବେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ପହଞ୍ଚିବେ, ସେ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ।
ହଁ, କେତେ ଦୂର?
ହେଉଛି ହଁ।
ଆଦେ ମାନେ ଆମର ଆୟୁର୍ବେଦିକ କଲେଜର ନେକ୍ସଟ ଆୟୁର୍ବେଦିକ କଲେଜ ପାଖେ ପୁରା ବନ୍ଧୁ ମିଳନ ଲେଖା ହେଇଛି ରୋଡ଼ରେ।
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ତେଣୁ ଆମେ ଆଜି ପ୍ରତିଜ୍ଞା କରୁଛୁ ସମସ୍ତେ ଯେ ପ୍ରତ୍ୟେକ ସମସ୍ତଙ୍କ କାର୍ଯ୍ୟକ୍ରମରେ ଯେତେ ଭଲ କାମ ହେଉ କିମ୍ବା କୌଣସି ଦୁଃଖ ସମୟରେ ମଧ୍ୟ ଆମେ ସମସ୍ତେ ଆମର ଉପସ୍ଥିତି ଜଣାଇବୁ ଏବଂ ଯଥା ସାହାଯ୍ୟ ଆମେ ତାଙ୍କୁ ସାହାଯ୍ୟ ମଧ୍ୟ କରିବୁ ଆମ ବନ୍ଧୁମାନଙ୍କୁ।
ହଁ, ବନ୍ଧୁ ତାରା କେୟାର ରୋଡ଼ ତରେ ଲେଖା ହେଇଛି ଦେଖ।
ମୋ ନାଁ Surendranath Das, retired PET, Government Nodal High School, Bansuni, Boudh district.
ତ ଆଜି ଯେନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଆଜ୍ଞା, ବନ୍ଧୁ ମିଳନ ହେଉଛି ଦୁନିଆର ସବୁଠାରୁ ଏକ ଶ୍ରେଷ୍ଠ ସମ୍ମିଳନ, କାହିଁକି ନା ବନ୍ଧୁତା ମଧ୍ୟରେ ବନ୍ଧୁତ୍ୱର ନିଦର୍ଶନ ଚାରିଆଡ଼େ ବାଣ୍ଟି ଦେବାର ହେଲା ଏହାର ଲକ୍ଷ୍ୟ। ଦୀର୍ଘ 30-32 ବର୍ଷ ତଳରେ ଆମେ ସେ ସମୟରେ ଯଦି କେହି କିଛି ଜାଣୁନଥିଲୁ, ତଥାପି ଯାହାର ଟ୍ରେନିଂ କରିକିରି, ଯାହାଠୁ ଆମେ ମଣିଷ ହେଇକିରି, ଯାହାର ପାଣି ପବନରେ ଆମେ ଆଜି ମଣିଷ ସମାଜରେ ପ୍ରତିଷ୍ଠିତ, ତାହେଲେ ସେଇ ସମ୍ପର୍କିତ କିଛି ଯଦି ବନ୍ଧୁତ୍ୱର ବାର୍ତ୍ତା ଯଦି ଆମେ ସମାଜକୁ ମାନେ ନ ଦେବା, ତାହେଲେ ଏଇଟା ଘୋର ଅନ୍ୟାୟ ହେଇଯିବ। ତେଣୁ ସମସ୍ତେ ଏକତ୍ରିତ ହେଇକିରି ଟୋଟାଲ ମାନେ ବନ୍ଧୁତ୍ୱର ଯେଉଁ ବାର୍ତ୍ତାଟା ଅଛି ସମାଜରେ ସ୍ପ୍ରେଡ୍ କରିଦେବା ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ତ ଆଜିର କାର୍ଯ୍ୟକ୍ରମ ଯେନ୍ ହେଇଥିଲା, କାଣା କହିବେ ବିଷୟରେ, କେନ୍ତା ଲାଗଲା କାଣା?
ଆଜିର କାର୍ଯ୍ୟକ୍ରମ ହେଉଛି ଦୁନିଆର ମାନେ ମୋର ଲାଇଫ୍, ସ୍ପେସିଆଲି ଫର୍ ମି, ମୋ ଲାଇଫରେ ଆଜି ଗୋଟେ ସର୍ବଶ୍ରେଷ୍ଠ ଦିବସ। କାହିଁକି ଦୀର୍ଘ 32 ବର୍ଷ ବାପ ପୁଅକୁ ଚିହ୍ନି ପାରିବ ନାହିଁ, ମା ପୁଅକୁ ଚିହ୍ନି ପାରିବ ନାହିଁ, ଭାଇ ଭାଇକୁ ଚିହ୍ନି ପାରିବ ନାହିଁ, ଅଥଚ ଆମେ ଯେଉଁ ଗୋଟାଏ ବର୍ଷ ଟ୍ରେନିଂ ମେଟ୍ ହେଇକିରି ଥିଲୁ, ଆଜି ଅଚିହ୍ନା ସତ୍ତ୍ୱେ ମଧ୍ୟ ପରସ୍ପର ଯେଉଁ ଚିହ୍ନା ଚିହ୍ନି ହେଇକିରି ଯେଉଁ ଭାବବିହ୍ୱଳ ବାର୍ତ୍ତା ଏଠି ବା ଯେଉଁ ଭାବବିହ୍ୱଳର ଯେଉଁ ମାନେ ସିଚୁଏସନ୍ଟା ସୃଷ୍ଟି ହେଇଛି, ତାହା ସମସ୍ତେ ହୃଦୟଙ୍ଗମ କରିବା ଉଚିତ।
ମୋର୍ ନାଁ ସଞ୍ଜୀବ କୁମାର ସାହୁ, ବରଗଡ଼ ଜିଲ୍ଲା। ଆଉ ମୁଇଁ 1990-91 ସାଲେ କୁଲୁଣ୍ଡିରେ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ କୁଲୁଣ୍ଡିରେ ମୁଇଁ ଟ୍ରେନିଂ କରୁଥିଲି।
ତ କାଣା କହିବେ, ଆଜିର ଯେନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଆଜ ବହୁତ ଖୁସି ଲାଗୁଛେ। ଆମର 7ଟା ଜିଲ୍ଲାନୁ 53 ଜଣ ବନ୍ଧୁ ଆସିଛନ୍ ଏବଂ ସମସ୍ତଙ୍କୁ ମାନେ 34 ବରଷ ପରେ, ଦୀର୍ଘ 34 ବରଷ ପରେ, 90-91ରୁ ଆଜିର ଆମେ ଭେଟ ପଡ଼ିଛୁଁ। 34 ବରଷ ପରେ ଭେଟ ପଡ଼ିଲା ପରେ ଆଖିରୁ ଲହ ବୋହି ପଡ଼ୁଛେ ବନ୍ଧୁମାନଙ୍କୁ ଦେଖିକିରି।
ତ ଏତ୍କି ଦିନ ପରେ ଆପଣମାନେ ଭେଟ ପଡ଼ିଛନ୍, କାଣା ବେଶୀ ଆଲୋଚନା ହଉଥିଲା ସେ ସମୟରେ, କାଣା ହେଇଥିଲା, କାଣା ଆଲୋଚନା ହଉଥିଲା ନା କାଣା କିଛି?
ନାଇଁ, ବହୁତ ଜିନିଷ ଆଲୋଚନା ହେଇଛେ। ଛୁଆ ସେତ୍କି ବେଲେକେ ତ ଆମର ମେଛା ନେ ପାଲିଥି, ମେଛା ଦାଢ଼ି ନେ ପାଲିଥି ଆଜ୍ଞା। ଇହାଦେ ସମସ୍ତଙ୍କର ମେଛା ଦାଢ଼ି ପାଲିଲାନ, ମାନେ ବାଲ ପାଚିଗଲାନ। ସମସ୍ତେ ବିହା ବର୍ପଣ ହେଇକିରି ନିଜର ଛୁଆ ପିଲାକେ ବିହା ବର୍ପଣ କରି ନାତି ନାତେନ ସମସ୍ତେ ଦେଖିଲେନ। ଇ କଥା ଶୁନିକିରି ଆମକୁ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଆମର ଜୀବନ ପାଲି ଉଠୁଛେ ଫେର ଥରେ ବାଗିର ଲାଗୁଛେ ଆମକୁ।